ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ସରପଞ୍ଚ ସୌମିନା ସେଠଙ୍କର ସ୍ଵାମୀ ରମାରଞ୍ଜନ ସେଠ ଗୋଟେ ଖବର ପ୍ରସାରଣକେ ନେଇକରି ସମ୍ବାଦିକମାନଙ୍କୁ ଖଣ୍ଡାନେ ମରଣାନ୍ତକ ଆକ୍ରମଣ ଉଦ୍ୟମ କରବାର ଅଭିଯୋଗରେ ଗିରଫ ହୋଇକରି କୋର୍ଟ ଚାଲାଣ ସାଙ୍ଗେ ଜେଲ୍ ଯିବାଟା ଚର୍ଚ୍ଚାର ବିଷୟ ହେଇଛି। ଇ ଘଟଣାନେ ବ୍ୟବହାର ହେଇଥିବାର ଗୋଟେ ଖଣ୍ଡା ଆର୍ ବୁଲେଟ୍, ଯେନ୍ଥିର ନମ୍ବର OD 15 P 3477 କେ ମୁରିବାହାଲ ଥାନା ପୁଲିସ ଜବତ କରିଛେ। ମୁରିବାହାଲ ଅଞ୍ଚଳର ଦୁଇ ଯୁବ ସାମ୍ବାଦିକ ନବୀନ କୁମାର ତାଣ୍ଡି ଆର୍ ଜୟନ୍ତ କୁମାର ସାହୁ ହଳଦୀପାଖର ସେମିଲିପାଲି ଗାଁର ସବୁଦିନିଆ ରାସ୍ତା ସମସ୍ୟା ସମ୍ପର୍କିତ ଗୋଟେ ଖବର ପ୍ରସାରଣ କରିଥିଲେ। ଇ ଖବରକେ ନେଇକରି ସରପଞ୍ଚଙ୍କର ସ୍ୱାମୀ ରମାରଞ୍ଜନ ସେଠ ଶନିବାର ସନ୍ଧ୍ୟାରେ ସାମ୍ବାଦିକମାନଙ୍କୁ ଆଲୋଚନା ଲାଗି ହଳଦୀ ଛକକେ ଡାକିଥିଲେ। ତାହାକୁ ଭେଟବାକେ ସମ୍ବାଦିକ ନବୀନ କୁମାର ତାଣ୍ଡି ଆର୍ ଜୟନ୍ତ କୁମାର ସାହୁ, ମୋତିଲାଲ ତାଣ୍ଡି ଆର୍ ନିବେଶ ପାଣିଗ୍ରାହୀ ହଳଦୀ ଛକକୁ ପହଞ୍ଚିଥିଲେ। ଇ ସମୟରେ ସେ ଅତ୍ୟଧିକ ନିଶା ସେବନ କରିକିନା ସହଯୋଗୀ କୁର୍ତ୍ତି ହାତୀ, ତୁଲାମଣି ହାତୀ ଓରଫ ଖେଞ୍ଜାଙ୍କର ସାଙ୍ଗେ ବହୁତଟେ ଗୁଣ୍ଡାଗର୍ଦି ଲୋକକୁ ନେଇକରି ଅତି ଅଶ୍ଳୀଳ ଭାଷାନେ ଗାଲିଗଲଜ କରି ସମ୍ବାଦିକମାନଙ୍କୁ ଗୋଟେ ଖଣ୍ଡାନେ ମରଣାନ୍ତକ ଆକ୍ରମଣ ଉଦ୍ୟମ କରବାର ଅଭିଯୋଗ ହେଇଥିଲା। ସମ୍ବାଦିକମାନେ ନିଜର ଜୀବନକୁ ବଚେଇ କରି ପୋଲିସକୁ ସୂଚନା ଦେଇଥିଲେ। ମୁରିବାହାଲ ଥାନା ପୁଲିସ ପହଞ୍ଚିକରି ସରପଞ୍ଚଙ୍କର ସ୍ୱାମୀ ରମାରଞ୍ଜନ ସେଠ ବ୍ୟବହାର କରିଥିବାର ବୁଲେଟ୍ ଆର୍ ଖଣ୍ଡାକେ ଜବତ କରିଥିଲା। ଇ ଖବର ପାଇକରି ପାଖର ସେମିଲିପାରି ଗାଁର ଗ୍ରାମବାସୀ ଆର୍ ଭୀମ ଆର୍ମି ସଦସ୍ୟମାନେ ଭିଲ୍ ଘଟଣାର ଜାଗାକେ ପହଞ୍ଚିଥିଲେ। ରାତିନେ ସବୁ ସାମ୍ବାଦିକମାନେ ଥାନାକେ ପହଞ୍ଚିକରି ଗୋଟେ ଏତଲା ଦେଇଥିଲେ। ନବୀନ କୁମାର ତାଣ୍ଡିଙ୍କର ଏତଲା ଆଧାରନେ ପୁଲିସ କେସ୍ ନମ୍ବର 363/24 ରୁଜୁ କରି ଥାନା ଏଆଇସି ଜନାର୍ଦ୍ଦନ ଓରାମ ଅଧିକ ତଦନ୍ତ ଆରମ୍ଭ କରିଥିଲେ। ଏତଲା ଦେଇଥିଲେ ବିଲ୍ ରାତିନେ ସାମ୍ବାଦିକ ନବୀନ କୁମାର ତାଣ୍ଡି ଘରକୁ ଫେରୁଥିବାର ସମୟରେ ତାହାକୁ ଫେର ଥରେ ଆକ୍ରମଣ କରବାର ଲାଗି ଗାଁର ଛକନେ ରମାରଞ୍ଜନ ନିଜର ସହଯୋଗୀଙ୍କର ସାଙ୍ଗେ ଛକି ବସିଥିଲେ। ଆର୍ ସେତ୍କି ବେଲେ ପୁଲିସ ମୁଖ୍ୟ ଅଭିଯୁକ୍ତ ରମାରଞ୍ଜନ ସେଠକେ କାବୁ କରିଥିଲା ବେଲେ ଅନ୍ୟ ସହଯୋଗୀମାନେ ସେଠାନୁ ଫେରାର ହେଇଯାଇଥିଲେ। ରବିବାର ତାଙ୍କୁ ଗିରଫ କରି ଅଧିକ ତଦନ୍ତ ପରେ ବିଏନ୍ଏସ୍ ଦଫା 126/2, 269, 115/2, 118/1, 351/2 ଆର୍ 3/5ରେ କୋର୍ଟ ଚାଲାଣ କରାଯାଇଥିବାର ବେଲେ ଜାମିନ ଆବେଦନକେ ଖାରଜ କରି ତାହାକୁ ଜେଲ୍ ହାଜତକେ ପଠାଇ ଦିଆଯାଇଛି ବୋଲି ଥାନା ଆଇଆଇସି ଶିଳ୍ପ ସରାୟ ଲୁଗୁନ ପ୍ରକାଶ କରିଛନ୍। ସେଆଡ଼େ ହଳଦୀ ସରପଞ୍ଚ ସୌମିନୀ ସେଠ ଭିଲ୍ ଗୋଟେ ପାଲ୍ଟା ଅଭିଯୋଗ କରିଥିବାର ବେଲେ ତାଙ୍କର ଅଭିଯୋଗ ଆଧାରରେ ପୁଲିସ ଭିଲ୍ ଗୋଟେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛେ। ଜବତ ହେଇଥିବାର ବୁଲେଟଟା ଗୋଟେ ଦାଦନ ସର୍ଦ୍ଦାରର ନାଁ ଥିବାର ଜଣାପଡ଼ିଛେ। ଫେରାର ଥିବାର ଅନ୍ୟ ଅଭିଯୁକ୍ତମାନକେ ଶୀଘ୍ର ଗିରଫ କରାଯିବା ବୋଲି ଥାନା ଆଇଆଇସି ପ୍ରକାଶ କରିଛନ୍। ଘଟଣାଟା ସମଗ୍ର ଅଞ୍ଚଳନେ ଚର୍ଚ୍ଚାର ବିଷୟ ପାଲଟିଛେ।
ତମର ପରିଚୟ?
ଆଜ୍ଞା, ମୋର୍ ନାଁ ନବୀନ କୁମାର ତାଣ୍ଡି।
କାଣା ଅସୁବିଧା କାଣା ହେଇଥିଲା?
ଆଜ୍ଞା ଦେଖୁନ୍, ମୁଇଁ 16 ତାରିଖ ଦିନ ଗୋଟେ ଗାଁକେ ଯାଇଥିଲି, ସିମେଲପାଲି ଗାଁକେ। ଆଉ ସିମେଲପାଲି ଗାଁକେ ଯାଇକରି ସେନ ଗୋଟେ ନ୍ୟୁଜ୍ ଦେଖେଇଥିଲି। ନ୍ୟୁଜ୍ଟା ଥିଲା ସେ ଗାଁର ସମସ୍ୟାକେ ନେଇକରି, ଯେନ୍ ସମସ୍ୟାଟା ହଉଛି ରୋଡ଼ର ସମସ୍ୟା। ଯେତେବେଲେ ମୁଇଁ ସେ ଖବର ପ୍ରସାରଣଟା 17 ତାରିଖ ଦିନ ସକାଲେ କଲି, ତ ସକାଲେ କିଛି ଟାଇମ୍ ଗଲା ପରେ ହିଁ ସେନର ଯିଏ ସରପଞ୍ଚ ରହିଛନ୍, ତାଙ୍କର ଦବଙ୍ଗଗିରି ସ୍ୱାମୀ ମୋତେ କଲ୍ ଯୋଗେ ସମ୍ପର୍କ କଲେ। ଆଉ ସେ ମୋତେ କହିଲେ ଯେ ତୁଇ କାହାକେ ପରମିସନ୍ ମାଗଲୁ ଆଉ ଇ ନ୍ୟୁଜ୍ କଲୁ, ତ ତୋର ପାଖେ ପରମିସନ୍ ଅଛି କେଁ? ତୁଇ ମୋତେ କାଁ ହେଲା ଯେ ନାଇଁ ପଚରାଲୁ ଆଉ ନ୍ୟୁଜ୍ କରିଦେଲୁ? ଇଏ ଏନ୍ତା ପ୍ରକାର କଥା ମାନେ କହିଲେ। ତାପରେ ମୁଇଁ କହିଲି କି ମୋତେ ଯଦି ଆପଣ କିଛି କହିବାର୍ ଲାଗି ଚାହୁଁଛନ୍ ବୋଲେ ମୁଇଁ ଆପଣଙ୍କୁ ଭେଟି ପାରମି ବୋଲେ ସେ ଗୁଣ୍ଡା ଅଛି ପିଟବ କେଁ, ଏଇ ଟାଇପ୍ର କଥା ମାନେ ବି କହିଲେ। ଆଉ ତାଙ୍କୁ ଭେଟବାର୍ ଲାଗି ଯେତେବେଲେ ଆମେ କହିଲୁ, ସେ ଗୁଣ୍ଡା କାଁ ବୋଇଲେ। ଆମେ କହିନୁ, ଆମର ତରଫରୁ ଆମର ଗୋଟେ ସାମ୍ବାଦିକ ଜଣକ କହିଲେ କି ଆମେ କାଣା ଗୁଣ୍ଡା ଯେ ତମକୁ ପିଟବାର୍ ଲାଗି ଯିମୁ ବୋଇଲେ ଯେ ସେଇ ଜିନିଷକେ ନେଇକରି ଗୁଣ୍ଡା ଗୁଣ୍ଡା ବୋଲିକରି ଆମର ସାଙ୍ଗେ ପୁରା ଯୁକ୍ତିତର୍କ କଲେ। ପରେ ସେ ଏତେ ଏଗ୍ରେସିଭ ହେଇଯାଇଥିଲେ ଯେ ଆମକୁ ତୁ ଇନିକେ ଆ, ସେନିକେ ଆ ବୋଲିକରି ଡାକଲେ। ଆଉ ଖଣ୍ଡା ତରବାଲ ଦେଖେଇଥିଲେ କି ମୋର୍ ପାଖେ ଖଣ୍ଡା ଅଛି, ପିସ୍ତଲ ଅଛି, ସବୁ ଜିନିଷ ଅଛି ବୋଲିକରି କହିଥିଲେ। ଆଉ ଆମେ ଯେତେବେଲେ ତାଙ୍କର ପାଖେ ପହଞ୍ଚିଥିଲୁ ଆଜ୍ଞା, ସେ ପୁରା ମାରିଦେବାର୍ ଲାଗି ଉଦ୍ୟମ କରିଥିଲେ। ମୋର୍ ସାଙ୍ଗେ ଯଦି ଆଉ କିଛି ସାମ୍ବାଦିକ ଭାଇମାନେ ନାଇଁ ରହିଥିତେ କି ସାମ୍ବାଦିକ ଆଜ୍ଞାମାନେ ନାଇଁ ରହିଥିତେ ବୋଲେ ସେ ମୋତେ ଜୀବନରୁ ମାରି ହିଁ ଦେଇଥିତେ। ଯେହେତୁ ଆଜ୍ଞା ତାଙ୍କର ଗାଡ଼ି, ସେ ଯେନ୍ ଗାଡ଼ିରେ ଆସିଥିଲେ ଆଜ୍ଞା, ସେ ଗାଡ଼ିରେ ମାନେ ପୁରା ବଡ଼ ଖଣ୍ଡା ଧରିକରି ଆସିଥିଲେ, ଯେନ୍ ଖଣ୍ଡାଟା କି ଆମର ମୁରିବାହାଲ ପ୍ରଶାସନ ସେ ଖଣ୍ଡାଟା ଆଣିକରି ଆସିଛନ୍, ତାଙ୍କର ଗାଡ଼ିକେ ବି ଆଣିକରି ଆସିଛନ୍। ତାର ସାଙ୍ଗେ ସାଙ୍ଗେ ସେ ହଳଦୀ ମାନେ ଛକରୁ ମୋତେ ବି ଉଦ୍ଧାର କରିଛନ୍। ମୋର୍ ସାଙ୍ଗେ ସାଙ୍ଗେ ଆଉ ଯେନ୍ ତିନି ଜଣ ମୋର ସହଯୋଗୀ ସାମ୍ବାଦିକ ମାନେ ଥିଲେ, ସେ ଆଜ୍ଞାମାନଙ୍କୁ ବି ଆଣିକରି ଆସିଲେ। ତାପରେ ମୁଇଁ ଥାନାରେ ଏତଲା ଦେନି, ତାଙ୍କ ନାଁ ଲେଖିକରି ଦେନି କି ସାମ୍ବାଦିକ ମୋର୍ ଉପରେ ଆକ୍ରମଣ କରିଛନ୍ ବୋଲିକରି। ତାପରେ ଏଇ ଜିନିଷଟା ଜାଣନୁ। ଆଉ ତାପରେ ଆମେ ଯେତେବେଳେ ଘରକେ ଫେରୁଥିନୁ, ସେହି ସମୟରେ ଆଜ୍ଞା ମୋତେ ରାସ୍ତାରେ ଫେର ଜୁଗି ବସିଥିଲେ। ସେ ଜାଗା ରାସ୍ତାରେ ଜୁଗି ବସିଥିଲା ସେହି ସରପଞ୍ଚ, ଯେହେତୁ ସେ ସେ ଜାଗାରୁ ଫେରାର ହେଇଯାଇଥିଲା। ଆଉ ଆସିକରି ସେ ମୋର୍ ରାସ୍ତାରେ ଥିଲା, ରାସ୍ତାରେ ମୋତେ ମାରିଦେବାର ଉଦ୍ୟମ ସେ ଫେର ଥରେ କରୁଥିଲା, ଯେନ୍ଥିରେ କି ମୁଇଁ ପୋଲିସ ପ୍ରୋଟେକ୍ସନ୍ ନେଇକରି ଯେହେତୁ ଘରକେ ଫିରୁଥିନି ବୋଲେ ଆମର ଇନର୍ ଯିଏ SI ଆଜ୍ଞା ଅଛନ୍, ସେ SI ଆଜ୍ଞା ତାହାଙ୍କୁ ଦେଖିଲେ ଆଉ ସେନ ତାହାକେ କାବୁ କଲେ। ଆଉ ସେ ଧରିକରି ଫେର୍ ତାଙ୍କୁ ଆନିକରି ଆସିଲି। ଆଉ ଏନ ରଖଲା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛନ୍। ନିହାତି ଭାବରେ ମୁଇଁ ମୁରିବାହାଲ ପୋଲିସ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେ ତାଙ୍କର ଉପରେ ଏତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍। ଆଜ୍ଞା, ଆମେ ସମସ୍ତଙ୍କର ସୁବିଧା ଲାଗି, ଲୋକଙ୍କର ସୁବିଧା ଲାଗି ବୋଲିକରି ଖବର ପ୍ରସାରଣ କରବାର୍ ଲାଗି ଅନେକ ଜାଗାକେ ଯାଇକରି ଖବର ଦେଖଉଛୁଁ। କାହାଠାରୁ କିଛି ଆନିକରି ନାଇଁ ଆଜ୍ଞା, କିନ୍ତୁ ଫେର୍ ବି ମୋର୍ ଉପରେ ବ୍ଲେମ୍ କରିଛନ୍ ସେମାନେ। ମୁଁ ଶୁଣବାର୍ ଲାଗି ପାଉଛେଁ, ଯିଏ ଆମକୁ ପଇସା ମାଗଲା, ଏଇଟା କଲା ବୋଲିକରି। କିନ୍ତୁ ସେ ଜିନିଷଟା ତ କିଛି ନାଇଁ। ସେ ମୁଇଁ ଆପଣମାନଙ୍କୁ ଗୁହାରି କର୍ମି, ଯେନ୍ ଆଜ୍ଞା ମାନେ ଦେଖୁଛନ୍, ନିହାତି ଭାବରେ ସେମାନେ ଆମର ଇଏ SP ଆଜ୍ଞାଙ୍କୁ ମୁଇଁ କହବାର୍ ଲାଗି ଚାହିଁମି ଯେ ଆଜ୍ଞା, ଆପଣ ଟିକେ ଇ ଖବରକେ ଟିକେ ଗୁରୁତ୍ୱପୂର୍ଣ୍ଣ ହିସାବେ ଦେଖୁନ୍ ଆଉ ଏଟା ଗୁରୁତ୍ୱ ଦେଇକରି ଇ ଯେନ୍ ଦବଙ୍ଗଗିରି ସରପଞ୍ଚର ହଜବେଣ୍ଡ ରହିଛି ରମାରଞ୍ଜନ ସେଠ, ତାର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକରି ମୋର ଆଶା ରହିଛି। ନିହାତି ଭାବରେ ମୁଇଁ ଫେର୍ ଥରେ ଧନ୍ୟବାଦ ଦେମି ଆମର ମୁରିବାହାଲ ପୋଲିସ ଆଜ୍ଞାମାନଙ୍କୁ। ବହୁତ ବହୁତ ଧନ୍ୟବାଦ।